ହାଇକୋର୍ଟକୁ ଗଲା କଟକର ଦୁର୍ଗାପୂଜା ମାମଲା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଥିଲା, ତାକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରିଛି କୋର୍ଟରେ ବାଲୁବଜାର ଦୁର୍ଗାପୂଜା କମିଟି। କଟକ ବାଲୁବଜାର ଦୁର୍ଗାପୂଜା କମିଟି ଏଇ କଥାକୁ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ଏ ଗାଇଡଲାଇନକୁ, ଏବଂ ମୂର୍ତ୍ତିର ଉଚ୍ଚତା ଏବଂ ମଣ୍ଡପରେ ପରଦା ଢାଙ୍କିବାକୁ ବିରୋଧ କରିଛନ୍ତି ପୂଜା କମିଟି। କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏସ୍ଆରସିଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି ହୋଇଛି, ସେଥିରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବନି ବୋଲି ନିର୍ଦ୍ଦେଶ ରହିଛି। ସେହିପରି ପୂଜା ମଣ୍ଡପକୁ ଚାରିପାଖରୁ ପରଦାରେ ଢାଙ୍କିବାକୁ କୁହାଯାଇଛି, ଯେମିତି ବାହାର ଲୋକ ଦେଖିପାରିବେ ନାହିଁ। ମଣ୍ଡପରେ କର୍ତ୍ତା ଏବଂ ବ୍ରାହ୍ମଣଙ୍କୁ ମିଶାଇ 7 ଜଣରୁ ଅଧିକ ରହିପାରିବେ ନାହିଁ। ଏହାକୁ ନେଇ ଆପତ୍ତି ଉଠାଇଛି ବାଲୁବଜାର ପୂଜା କମିଟି। ସେପଟେ ଦୁର୍ଗାପୂଜା ନିୟମାବଳୀକୁ ନେଇ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ବିଜେପି ନେତା ସମୀର ଦେ। ନିୟମ ନ ବଦଳିଲେ କଟକ ବନ୍ଦ ଡାକରା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଗାଇଡ଼ଲାଇନ୍ କାଲି ପ୍ରକାଶ କଲେ SRC। ଆମେ ଦୁଇଟା ଜିନିଷ ବିରୋଧ କରୁଛୁ। ଗୋଟିଏ ହେଲା ପାରା 3, କି ତିନି ପଟେ ପର୍ଦ୍ଦା ଲଗେଇ ଆବଦ୍ଧ କରିବ ଆଉ ସାମ୍ନାରେ ଆଂଶିକ ରୂପରେ କରିବ। ଆଉ ଦ୍ୱିତୀୟ ହେଲା ପାରା 4, ଯେଉଁଟା କହିଛନ୍ତି 4 ଫୁଟ ତଳେ ମୂର୍ତ୍ତି ହେବ। ମୁଁ ଆଶା କରୁଛି ଓଡ଼ିଶା ହାଇକୋର୍ଟ ଆମକୁ ନ୍ୟାୟ ଦେବ। ଯଦି ନ୍ୟାୟ ଏଇଠି ନ ମିଳିଲା କୌଣସି କାରଣରୁ, ତାହେଲେ ଦିଲ୍ଲୀ ଦରବାର ସୁପ୍ରିମକୋର୍ଟରେ ଆମେ ମଧ୍ୟ ଦାୟର କରିବୁ।
ଦୁଇଟି କଥା ତାଙ୍କୁ ପ୍ରାର୍ଥନା ଏବେ ବି ମଧ୍ୟ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ ମୂର୍ତ୍ତିର ଢାଞ୍ଚା ଅପରିବର୍ତ୍ତିତ ରଖନ୍ତୁ ତଥା ପରଦା ଖୋଲା ରଖିବା ପାଇଁ ଆମେ ନିବେଦନ କରୁଛୁ। ଯେହେତୁ ରାସ୍ତା କଡ଼ରେ ଅଧିକାଂଶ ମଣ୍ଡପ, ଯେତେବେଳେ ସବୁକିଛି ଖୋଲିଗଲାଣି, ଜୀବନ ଜୀବିକା ସବୁ ଚାଲିଛି, ଏତେ କଟକଣା ଭିତରେ ପୂଜାର ପ୍ରାସଙ୍ଗିକତା କିଛି ନାହିଁ।
ମାଆଙ୍କର ଯେଉଁ ଶକ୍ତି ପୂଜା ଅଛି, ସେ ଶକ୍ତି ପୂଜାକୁ ଚାରି କାନ୍ଥରେ ବନ୍ଦ ଆବଦ୍ଧ ଭିତରେ ପୂଜା କରି ହେବ ନାହିଁ। ଅପରପକ୍ଷରେ ଯେଉଁ ଖଡ଼ମା ଅଛି, ସେ ଖଡ଼ମାରେ ଆମେ ପୂଜା କରି ମାନେ ମୂର୍ତ୍ତିକୁ କରିପାରିବୁ ନାହିଁ, ଛୋଟ ମୂର୍ତ୍ତି ହେଇପାରିବ ନାହିଁ। ସରକାର ଯେପରି ଭାବରେ ନିଷ୍ପତ୍ତି କରିଛନ୍ତି, ନୋଟିଫିକେସନ୍ ଜାରି କରିଛନ୍ତି, ଏଥିରେ କଟକ ସହରରେ ସମସ୍ତଙ୍କ ମନରେ କଷ୍ଟ ଦେଇଛନ୍ତି।